ହାଇଦରର ଏନକାଉଣ୍ଟର ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସଜାଗ ହୋଇଛି। ହାଇଦର ଗାଁରେ ଉତ୍ତେଜନା ପ୍ରକାଶ ପାଇବା ଆଶଙ୍କା ଥିବାରୁ ପୁଲିସ ପକ୍ଷରୁ ମ୍ୟୁନିସିପାଲିଟି ସମେତ ଗୁଲନଗର, ବାରିମୂଳ, କପାଳେଶ୍ୱର ଓ ଜମଧର ପଞ୍ଚାୟତରେ 144 ଧାରା ଲାଗୁ ହୋଇଛି।
90 ଦଶକରେ ଯେଉଁ ହାଇଦର ଆତଙ୍କରାଜ ସୃଷ୍ଟି କରୁଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ, ଆଜି ସେ ହାଇଦରଙ୍କ ଏନକାଉଣ୍ଟର ହୋଇଯାଇଛି ଏବଂ ତା ପରେ ପରେ କେନ୍ଦ୍ରାପଡ଼ା ଜିଲ୍ଲାକୁ 144 ଜାରି କରାହୋଇଛି। ପୋଲିସ ପୁରା ସଚେତନ ଅଛନ୍ତି, ପ୍ରତି ଗାଡ଼ି ଚେକିଂ କରାଯାଉଛି। ଚେକିଂ କରିବା, 144 କରିବା ପଛରେ ପୋଲିସ ପ୍ରଶାସନ ଏଥିପାଇଁ ଉଦ୍ଦେଶ୍ୟ ରହିଛି କି ହାଇଦର ଯେଉଁ ସହଯୋଗୀମାନେ ଅଛନ୍ତି ସେମାନେ ହାଇଦର ଏନକାଉଣ୍ଟର ପରେ କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରନ୍ତି, କାରଣ କୌଣସି ଗଣ୍ଡଗୋଳ ସୃଷ୍ଟି ନ କରନ୍ତି, ତାକୁ ନେଇକି ପୋଲିସ ପ୍ରଶାସନ ପୁରା ସଜାଗ ଅଛି। ସୂଚନା ଦେବାକୁ ଚାହୁଁଛି, ଗୋଟାଏ ଦିନ ଥିଲା 90 ଦଶକରେ ହାଇଦର ନାଁରେ କେନ୍ଦ୍ରାପଡ଼ା ଉଠୁଥିଲା ପଡ଼ୁଥିଲା। ଗ୍ୟାଙ୍ଗଷ୍ଟାର ହାଇଦର ଶେଖ ଚୁନା ହତ୍ୟାକାଣ୍ଡ ପାଖରୁ ଆରମ୍ଭ କରି ରଶ୍ମି ରଞ୍ଜନ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ଅନେକ ଘଟଣାରେ ସେ ସମ୍ପୃକ୍ତ ଥିଲା। ଦୁଇ ଦୁଇଟି କେସ୍ରେ ସେ ଆଜୀବନ ସଜା ପାଇସାରିଥିଲା ଏବଂ ଯେତେବେଳେ ଫେରାର ହେବାକୁ ବାରମ୍ବାର ଉଦ୍ୟମ କଲା ସେତେବେଳେ ପୋଲିସ ବାଧ୍ୟ ହୋଇ ଏନକାଉଣ୍ଟର କଲା। କିନ୍ତୁ ୟାରି ଭିତରେ ଗୋଟେ ବଡ଼ ସୂଚନା ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଦେଖିବାକୁ ଚାହିଁବି, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି ରହିଛି, ତିନିମୁହାଣୀ ଛକ ରହିଛି, ଏଠାରେ ପୋଲିସ ପୁରା ସଜାଗ ଅଛି, ପ୍ରତିଟି ଗାଡ଼ିକୁ ପୋଲିସ ଚେକିଂ କରାହେଉଛି, କାରଣ କୌଣସି କ୍ଷେତ୍ରରେ କୌଣସି ପରିସ୍ଥିତି ସୃଷ୍ଟି ନ ହୁଏ ତାକୁ ନେଇକି କେନ୍ଦ୍ରାପଡ଼ା ପୋଲିସ ପୁରା ସଜାଗ ଅଛି। ଯେହେତୁ ଆଜି ହାଇଦରର ଅନ୍ତିମ ସଂସ୍କାର ତାଙ୍କ ରୀତିନୀତି ଅନୁସାରେ ତାଙ୍କ ପରିବାର ଲୋକ କରିବେ, କେନ୍ଦ୍ରାପଡ଼ା କରିବେ, ସେଥିପାଇଁ ସମ ସଜାଗ। ତାରି ଭିତରେ ସାଧାରଣ ଲୋକ ଅଛନ୍ତି ଯୋଉଠି ତାଙ୍କୁ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, 90 ଦଶକରେ ଯେତେବେଳେ ହାଇଦର କେନ୍ଦ୍ରାପଡ଼ା ଆତଙ୍କରାଜ ସୃଷ୍ଟି କରୁଥିଲା ସେତେବେଳେ ମାହୋଲ ଆଉ ଆଜିର ମାହୋଲ କ'ଣ ପରିବର୍ତ୍ତନ ହେଇଛି, କ'ଣ ଚେଞ୍ଜ ହେଇଛି?
ବହୁତ ପରିବର୍ତ୍ତନ ହେଇଛି। ସେତେବେଳେ ସେମାନଙ୍କ ରାହାଜାନୀ, ଦାଦାବଟି ଏମିତି ବିଭିନ୍ନ ପ୍ରକାର ଅପ୍ରୀତିକର କରୁଥିଲେ। ବର୍ତ୍ତମାନ 90 ଦଶକରୁ ଆଜି ଯେଉଁ 2020ର ବହୁତ ପରିବର୍ତ୍ତନ। ପୋଲିସ ପୁରା ପ୍ରଶାସନ ସଜାଗ ଅଛି। ପୁରା ପୋଲିସ ତାର ଯାହା ପଦକ୍ଷେପ ନେବା କଥା, ଯାହା ଲ ଅର୍ଡ଼ର କରିବା କଥା, ପର ପ୍ରିକସନ୍ ନେଇଛି। ଏଇଟା ତ ପୋଲିସ ପ୍ରଶାସନ ପୁରା ସଜାଗ, ଠିକ୍ ଅଛି।
ଆପଣ ମାନଙ୍କୁ ଡର ଲାଗୁଛି କାଳେ ତା ସହଯୋଗୀ ମାନେ କିଛି ଘଟଣା ଘଟେ?
ସେମିତି କିଛି ନାହିଁ, ସେମାନେ କରିବେ ନାହିଁ। ପୋଲିସ ପ୍ରଶାସନ ପୁରା ଆକ୍ଟିଭ ଅଛି।
ପୋଲିସ ପ୍ରଶାସନ ପୁରା ଆକ୍ଟିଭ ଅଛି। ତେବେ ଏନକାଉଣ୍ଟର କଥା ଆମେ ଆଲୋଚନା କରିବା, ଏନକାଉଣ୍ଟରଟା ଠିକ୍ ହେଇଛି?
ହଁ, ଆଇନ ତ ବାଟରେ ଯାଇଛି, ଆଇନ ତା ବାଟରେ ଯାଇଛି। ଆଇନ ଯିଏ ଭୁଲ କରିବ ଆଇନ ତାର ବାଟ କରିବ।
ହାଇଦର ଏନକାଉଣ୍ଟର ପରେ ଅନ୍ୟ ଯେଉଁ ସହଯୋଗୀ ମାନେ ରହିଲେ ତାର, ସେମାନେ ସବୁ ଡରିବେ
ନା? ନିଶ୍ଚିନ୍ତ ଡରିବେ, ନିଶ୍ଚିନ୍ତ ଡରିବେ। ଡରିବେ।
ଓଡ଼ିଶା ମାନଚିତ୍ରରେ କେବଳ କେନ୍ଦ୍ରାପଡ଼ା ଗୋଟେ କ୍ରିମିନାଲ ଜାଗା କୁହାହେଉଥିଲା, କେନ୍ଦ୍ରାପଡ଼ା ନାଁ ଖରାପ ହେଉଥିଲା ଏଇଭଳି କିଛି ଗ୍ୟାଙ୍ଗଷ୍ଟରମାନଙ୍କ ପାଇଁ। ତେବେ ପୋଲିସର ଯେଉଁ ଏନକାଉଣ୍ଟର, ସେମାନେ ଅନ୍ୟ ଯେଉଁ ନୂଆ ନୂଆ କ୍ରିମିନାଲ ମାନଙ୍କୁ ମନରେ ଭୟ ସୃଷ୍ଟି କରିବ?
ନିଶ୍ଚିନ୍ତ ତାକୁ ୱାର୍ଣ୍ଣିଂ, ୱାର୍ଣ୍ଣିଂ, ନିଶ୍ଚିତ ୱାର୍ଣ୍ଣିଂ, ୱାର୍ଣ୍ଣିଂ।
ସାଧାରଣ ଲୋକଙ୍କ କଥା ହେଉଛି ୱାର୍ଣ୍ଣିଂ। ଇଏ ହେଉଛି କେନ୍ଦ୍ରାପଡ଼ା ତିନିମୁହାଣୀ ଦୃଶ୍ୟ ରହିଛି, ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ରହିଛି। ପୋଲିସର ଛାଉଣି ପାଲଟିଛି, କାରଣ 90 ଦଶକରେ ଯେଉଁ କ୍ରିମିନାଲ ହାଇଦର, ଟିଟୋ ଏବଂ ସୁଲେମାନ ଯେଉଁମାନେ ରାଜ କରୁଥିଲେ, ଯେଉଁମାନଙ୍କ ଆତଙ୍କରାଜରେ କେନ୍ଦ୍ରାପଡ଼ା ଜିଲ୍ଲା ପୁରା ଥରର ହେଉଥିଲା, ଅନେକ କେସ୍ ଅଛି ହାଇଦର ନାଁରେ। ତେଣୁ ତାରି ଭିତରେ ଦୁଇ ଦୁଇଟି ମାମଲାରେ ହାଇଦରକୁ ଆଜୀବନ ସଜା ଦିଆସରିଛି। ଆଉ ତାରି ଭିତରେ ଆପଣ ଦେଖୁଛନ୍ତି ତିନିମୁହାଣୀ ଚିତ୍ର, ସକାଳୁ ସକାଳୁ ପୁରା 144 ଜାରି ହେଇଛି, ପୋଲିସ ପ୍ରଶାସନ ଆକ୍ଟିଭ ଅଛି। ଆଉ ତାରି ଭିତରେ ସାର୍, ପୋଲିସ କେତେ ଆକ୍ଟିଭ ଅଛି ସାର୍?
ମୋତେ ଏପଟେ, ମୋର ଏପଟେ।
ସାର୍, କେତେ ଆକ୍ଟିଭ ଅଛି ସାର୍
ପୋଲିସ? ଆଜି ତ ଡ୍ୟୁଟିରେ ମୁତୟନ ସବୁ ଅଛନ୍ତି, ପ୍ରତ୍ୟେକ ଜାଗାରେ ଡ୍ୟୁଟିରେ ପୁରା ଆକ୍ଟିଭ ଅଛନ୍ତି। ଚେକିଂ ଚାଲିଛି, ସୁରକ୍ଷା ଦୃଷ୍ଟିରୁ ସବୁ ପୋଲିସ ଜାଗ୍ରତ ଅଛି।
ସନ୍ଦେହ ଅଛି କୌଣସି ସହଯୋଗୀମାନେ ତାର କିଛି କ୍ରିମିନାଲ ଆକ୍ଟିଭିଟି କରିପାରନ୍ତି?
ସେଥିପାଇଁ ତ ଆଣ୍ଟିସିପେଟରୀ ଲ ଆଣ୍ଡ ଅର୍ଡର ସିଚୁଏସନ୍ ପାଇଁ ତ ପୋଲିସ ମୁତୟନ କରାଯାଏ, ସେଥିପାଇଁ ସୁରକ୍ଷା ଦିଆହେଉଛି। ଆଉ
ପ୍ରତିଟି ଗାଡ଼ି ସାର୍ ଚେକିଂ ହେଉଛି?
ହଁ, ଗାଡ଼ି ଚେକିଂ ହେଉଛି।
ନିଶ୍ଚିତ ଭାବରେ ଯେମିତି ଆଇଆଇସି କହୁଥିଲେ, ପ୍ରତିଟି ଗାଡ଼ି ଚେକିଂ କରାଯାଉଛି, ଲ ଆଣ୍ଡ ଅର୍ଡର ସିଚୁଏସନକୁ ପୁରା ହ୍ୟାଣ୍ଡେଲ କରାହେଇଛି, କୌଣସି ଅପ୍ରୀତିକର ସୃଷ୍ଟି ନ ହୁଏ, କୌଣସି ଘଟଣା ତା ହାଇଦର ସହଯୋଗୀମାନେ ନ କରନ୍ତୁ, ତାକୁ ନେଇକି ପୋଲିସ ପ୍ରଶାସନ ପୁରା ସଜାଗ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରଶ୍ମିକା ସହ 27 ଜଣ, କନକ।